ଏଇଟା ହେଉଛି ସ୍କୁଲର ସାମ୍ନା ଗେଟ୍। ତ ଏଇ ରାସ୍ତା ଦେଇକି ଆମେ ସ୍କୁଲ ଭିତରକୁ ଯିବା। ଚାଲନ୍ତୁ ଦେଖିବା ସ୍କୁଲ ଭିତର।
Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛନ୍ତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଗୋଟେ ଜାଗାକୁ ଯିବା ପାଇଁ ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ କେଉଁ ଜାଗାକୁ ମୁଁ ଯିବି, ତ ସସ୍ପେନ୍ସ ରଖିବେନି। ତ ବାହାରିଛି ଏବେ ଯିବା ପାଇଁ ଝିଅର ସ୍କୁଲ, କିଛି କାମ ଅଛି। ତ ଗଲାବେଳେ ଆପଣଙ୍କୁ ଆଜି ମୁଁ ଦେଖେଇବି ଝିଅର ସ୍କୁଲ କେଉଁ ଜାଗାରେ। ତ ଚାଲନ୍ତୁ, ମୁଁ ଗଲାବେଳେ ଆପଣଙ୍କ ସହିତ ସେଇଠି ମୁଁ କଥା ହେଇଯାଉଛି।
ଏବେ ତ ଆମେ ସ୍କୁଲରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ପିୟୁର ସ୍କୁଲ। ଏଇଟା ହେଉଛି ସ୍କୁଲର ସାମ୍ନା ଗେଟ୍। ତ ଏଇ ରାସ୍ତା ଦେଇକି ଆମେ ସ୍କୁଲ ଭିତରକୁ ଯିବା। ଚାଲନ୍ତୁ ଦେଖିବା ସ୍କୁଲ ଭିତର। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପାର୍କ ଅଛି। ତ ଏଠି ଛୋଟ ପିଲାମାନେ ସମସ୍ତେ ଏଠି ଖେଳନ୍ତି। ଆଉ ଲେଫ୍ଟ ସାଇଡ଼୍ରେ ସବୁ ଗଛ ଯାକ ସବୁ ଲାଗିଛି, ଛୋଟ ଛୋଟ ଗଛ ସବୁ ଲାଗିଛି। ଏଇଠି ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସ୍କୁଲ କେମିତି ସବୁ ଡେକୋରେସନ୍ ହେଇସାରିଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ ତ ଦେଖିଲେ ଝିଅର ସ୍କୁଲ। ତ ଏବେ ଆମେ ବାହାରିଗଲୁ ଇଭିନିଂ ଟାଇମ୍ରେ ଟିକେ ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ, ଆମେ ତ ଏବେ ରେଡ଼ି ହେଇଯାଇଛୁ, ଝିଅ ବି ରେଡ଼ି ହେଇକି ତଳକୁ ପଳେଇଲାଣି। ତ ଦେଖନ୍ତୁ, ଆମେ ଏବେ ସପିଂ ମଲ୍ ପଳେଇ ଆସିଛୁ, କିଛି କିଣାକିଣି କରିକି ବାସ୍ ପଳେଇବୁ।
ଆମେ ତ ଅଲରେଡ଼ି ଘରେ ପହଞ୍ଚି ସାରିଛୁ। ତ ଆଜି ଏତିକି ହିଁ ସପିଂ ହେଇଛି। ତ ଦେଖନ୍ତୁ, ଏଇଠି ଝିଅର କେକ୍, ଇଏ ହେଲା କମ୍ପ୍ଲାନ୍, ଦେନ୍ କର୍ଣ୍ଣଫ୍ଲେକ୍ସ ଆଉ ତେଲ, ବିସ୍କିଟ୍, ମିକ୍ସଚର୍ ସବୁ ଜିନିଷ ପଳେଇ ଆସିଛି। ଜିରା, ସୋରିଷ, ବିସ୍କିଟ୍, ହଳଦୀ ସବୁ। ଆଜିର ଏତିକି ହିଁ ସପିଂ ହେଇଛି। ତ ଆଶା କରୁଛି ଆଜି ହୋଲ୍ ଡେରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଚ୍ୟାନେଲକୁ ଦେଖନ୍ତୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।